ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧନ ସହ ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଅପରାହ୍ନରେ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଳାହାଣ୍ଡିରେ ଗର୍ଜିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି କଳାହାଣ୍ଡି ଲୋକସଭାର ଖରିଆର ଓ ଭବାନୀପାଟଣାରେ ନବୀନ କରିବେ ମାରାଥନ ପ୍ରଚାର। ସେପଟେ ବିଜେଡ଼ିକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା ପାଇଁ ଆଜି ଗର୍ଜନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମସଲାରେ କୀଟନାଶକ ଗୁଜବ ଭୁଲ ଖବରକୁ ଖଣ୍ଡନ କଲା ଭାରତର ଏଫ୍ସିଆଇ। କାରଣ ପୂର୍ବରୁ କୁହାଯାଇଥିଲା ଯେ ଭାରତୀୟ ମସଲାରେ 10 ଗୁଣ ଅଧିକ କୀଟନାଶକ ବ୍ୟବହାର କରାଯାଏ। ବିଭାଗ ପକ୍ଷରୁ ଏହି ରିପୋର୍ଟକୁ ମିଥ୍ୟା ବୋଲି କୁହାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଭାରତର ଏମ୍ଡିଏଚ୍ ଓ ଏଭରେଷ୍ଟ ମସଲାରେ କୀଟନାଶକ ନାହିଁ ବୋଲି ଏଫ୍ସିଆଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଦୈନିକ ଖୋଲୁଛି 500 କମ୍ପାନୀ। ଅର୍ଥନୈତିକ ଅଭିବୃଦ୍ଧିର ଅଂଶ ପାଲଟୁଛନ୍ତି ଭାରତୀୟ ଲୋକ। ସେପଟେ ସରକାରୀ ତଥ୍ୟ ଅନୁଯାୟୀ ମାର୍ଚ୍ଚ 2024 ଶେଷ ସୁଦ୍ଧା ଦେଶରେ 26,63,016 କମ୍ପାନୀ ଖୋଲିଛି, ଯାହାଦ୍ୱାରା ଭାରତର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସୁଛି ଝଡ଼ ପବନ, ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଆସନ୍ତା 3 ଦିନ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତା 7 ଓ 8 ତାରିଖ 2 ଦିନ ସମୁଦ୍ରକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶା ଉପକୂଳରେ ଝଡ଼ ବର୍ଷା ହେବ। ଝଡ଼ ସମୟରେ ପବନର ବେଗ 40ରୁ 50 କିମି ବୋହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ ଜେଣ୍ଡର ଚାମ୍ପିୟନ। ପଞ୍ଜୀକୃତ ହୋଇଥିବା ପୁରୁଷ, ମହିଳା ଓ ତୃତୀୟ ଲିଙ୍ଗୀ ବର୍ଗର ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ ଜେଣ୍ଡର ଚାମ୍ପିୟନ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବା ସହ ସେମାନେ ଶିକ୍ଷା କ୍ଷେତ୍ରରେ ବହୁ ଆଗକୁ ବଢ଼ିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପି ଜାରି କଲା ନିର୍ବାଚନ ଇସ୍ତାହାର। ନିର୍ବାଚନୀ ଇସ୍ତାହାରରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ କହିଛନ୍ତି, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯିବ। ଓଡ଼ିଶାର ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। ପରି 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଛି ଓଡ଼ିଶାବାସୀଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼, ପୁରୀରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ନୀଳଗିରି ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବରୀରେ ଆରତୀ ଦେଓଙ୍କ ବଦଳରେ ଦେବାଶିଷ ନାୟକଙ୍କୁ କଂଗ୍ରେସ ଟିକଟ ଦେଇଛି। ସେହିଭଳି ନୀଳଗିରି ପାଇଁ ଅକ୍ଷୟ ଆଚାର୍ଯ୍ୟଙ୍କୁ ଟିକଟ ଦେଇଛି କଂଗ୍ରେସ। ପୁରୀରେ ସୁଜିତ ମହାପାତ୍ରଙ୍କ ବଦଳରେ ଉମା ବଲ୍ଲଭ ରଥଙ୍କୁ ଟିକଟ ଦେଇଛି ଜାତୀୟ କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ସରକାରକୁ ଆସିଲେ ଖୋଲାଯିବ ରତ୍ନ ଭଣ୍ଡାର ଓ ଶ୍ରୀମନ୍ଦିର ଚାରିଦ୍ୱାର। ଏହାସହ ରତ୍ନ ଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରାଯିବ ବୋଲି ଓଡ଼ିଶା ବିଜେପି ନିଜର ସଂକଳ୍ପ ପତ୍ରରେ ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବକୁ ମାତ ଦେଇ ଗୋଟିଏ ଦମଦାର ବିଜୟ ହାସଲ କରିଛି defending champion Chennai super king. Rabindra ଜାଡେଜାଙ୍କ allrounder ପ୍ରଦର୍ଶନ ବଳରେ ମ୍ୟାଚ୍କୁ 28 ରନରେ ବିଜୟୀ ହୋଇଛି ସିଏସ୍କେ ବୋଲି ଖବର ମିଳିଛି। ସେପଟେ ପ୍ରଥମ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 167 ରନ୍ କରିଥିଲା। 168 ରନ୍ର ବିଜୟକୁ ପିଛା କରି ପଞ୍ଜାବ ଦଳ ମାତ୍ର 20 ଓଭରରେ 9 ୱିକେଟ୍ ହରାଇ 139 ରନ୍ କରିପାରିଥିଲା। ଫଳରେ 28 ରନ୍ରେ ଚେନ୍ନାଇ ପଞ୍ଜାବକୁ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 261 ଟଙ୍କା ବଢ଼ିଲା ସୁନା ଦର। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,928 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,970 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଥିବା 24 ବର୍ଷର ସରକାରକୁ ବଦଳାଇବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀ। 5 ବର୍ଷରେ 75 ବର୍ଷର କାମ କରିବୁ, ଏଭଳି କହି ବିଜେଡ଼ିକୁ ଟାର୍ଗେଟ କଲେ ଓଡ଼ିଶା ବିଜେପିର ଅଧ୍ୟକ୍ଷ ମନମୋହନ ସାମଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାହାକୁ ବାଛିବେ 80 ଲକ୍ଷ ଯୁବ ଭୋଟର? ମୋଦି ଗ୍ୟାରେଣ୍ଟି ନା ନବୀନଙ୍କ ବିକାଶ ନା କଂଗ୍ରେସ ଉପରେ ପୁଣି ଭରସା କରିବେ ଯୁବପିଢ଼ି? କାରଣ ପ୍ରତି ବିଧାନସଭା କ୍ଷେତ୍ର ପିଛା ପାଖାପାଖି 54,000 ଯୁବ ଭୋଟର ରହିଛନ୍ତି। ଚଳିତ ଥର 18ରୁ 29 ବର୍ଷ ଭିତରେ ଥିବା ଏହି ବିଶାଳ ବାହିନୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଯୁବ ଭୋଟର ଯେଉଁ ଦଳକୁ ଭୋଟ ଦେବେ, ସେହି ଦଳ ଓଡ଼ିଶାରେ ସରକାର ଗଠନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ମୋଦି ସରକାର ଦେବେ 10,000, ଜାରି ହେଲା ନିର୍ବାଚନ ଇସ୍ତାହାର। ସେପଟେ ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ବିଜେପି ନୂଆ ଇସ୍ତାହାରରେ ବଡ଼ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ଓଡ଼ିଶାରେ ବିଜେପି ସରକାର ଗଠନ କଲେ ମତ୍ସ୍ୟଜୀବୀମାନଙ୍କୁ 10,000 ପ୍ରଦାନ କରିବ ବିଜେପି ବୋଲି ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ କଲବଲ କରୁଛି ତାତି। ତତଲା ପବନ ସହ ଶୁଷ୍କ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାଉରକେଲାରେ 42.2 ଡିଗ୍ରୀ, ଚାନ୍ଦବାଲିରେ 40.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ରାଜ୍ୟରେ ସରକାର ଗଠନ କରିବା ପାଇଁ ଗୋଟିଏ ଦିନରେ ତିନୋଟି ଜିଲ୍ଲାରେ ଜୋରଦାର ପ୍ରଚାର କଲେ ଭିକେ ପାଣ୍ଡିଆନ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା କମ, କାମ ବେଶୀ ବୋଲି ପାଣ୍ଡିଆନ କହିଛନ୍ତି ଏବଂ ବିରୋଧୀ କେବଳ ଭୋଟ ପାଇଁ ଆସନ୍ତି, କାମ ପାଇଁ ନୁହେଁ ବୋଲି ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାରକୁ ଆସିଲେ 100 ଦିନରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନା। ଏଥିରେ ପ୍ରତି ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ମୋଦି ସରକାର। ହେଲେ ଏହା ଓଡ଼ିଶାରେ ଲାଗୁ ହୋଇନାହିଁ। ଯଦି ଚଳିତ ଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ତେବେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ ବୋଲି ବିଜେପି ନିଜର ସଂକଳ୍ପ ପତ୍ରରେ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିଜି ଲକରରେ ଚଳିତ ଥର ପ୍ରକାଶ ପାଇବ ଦଶମ ଓ ଯୁକ୍ତ ଦୁଇ ପିଲାଙ୍କ ପରୀକ୍ଷା ଫଳ। ସେଥିପାଇଁ ସ୍କୁଲଗୁଡ଼ିକୁ DG locker access code share କରି ଦିଆଯାଇଛି ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଖୁବ୍ ଶୀଘ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଡିଜି ଲକର ହେଉଛି ଏକ ପ୍ଲାଟଫର୍ମ, ଯାହା ଛାତ୍ରଛାତ୍ରୀମାନଙ୍କୁ ବୋର୍ଡ ମାର୍କସିଟ୍ ଓ ସାର୍ଟିଫିକେଟର ଡିଜିଟାଲ କପି ଡାଉନଲୋଡ୍ କରିବାର ସବୁ ଆକ୍ସେସ୍ ଦେଉଛି। ଏବେ ପିଲାମାନଙ୍କ ୱାଇଜ୍ ଆକ୍ସେସ୍ କୋଡ୍ ଫାଇଲ୍ ସେମାନଙ୍କ ଡିଜି ଲକର ଆକାଉଣ୍ଟରେ ବିଦ୍ୟାଳୟଗୁଡ଼ିକ ପାଇଁ ଉପଲବ୍ଧ ହୋଇଛି। ଏହାଦ୍ୱାରା ଏବେ ଛାତ୍ରଛାତ୍ରୀମାନେ ଡିଜି ଲକର ମାଧ୍ୟମରେ ନିଜର ରେଜଲ୍ଟ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ନୌସେନାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଦ୍ୱାଦଶ ପାସ୍ ପରେ ବି କରିପାରିବେ ଆବେଦନ। ଏନେଇ ଇଣ୍ଡିଆନ୍ ନେଭି ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ଭାରତୀୟ ବାୟୁସେନାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆସନ୍ତା ମେ 13 ତାରିଖ ଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ମେ ମାସ 27 ରହିଛି। ଏପରି ଇଚ୍ଛୁକ ପ୍ରାର୍ଥୀମାନେ ଦ୍ୱାଦଶ ପାସ୍ କରିଥିଲେ joinindianavygov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ରୁହନ୍ତୁ ସାବଧାନ। ଦୀର୍ଘ ସମୟ ଧରି ମୋବାଇଲ ଫୋନ୍ ବ୍ୟବହାର କଲେ ହୋଇପାରେ ଆପଣଙ୍କୁ ବ୍ରେନ୍ ଟ୍ୟୁମର। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। କାରଣ ଆଜିକାଲିର ଯୁବପିଢ଼ିମାନେ ଅତ୍ୟଧିକ ସମୟ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ମୋବାଇଲ ଫୋନ୍ ବ୍ୟବହାର କରିବା ଦ୍ୱାରା ମୁଣ୍ଡବିନ୍ଧା ଆରମ୍ଭ ହେଉଛି। ଆଗାମୀ ଦିନରେ ବ୍ରେନ୍ ଟ୍ୟୁମରରେ ପରିଣତ ହୋଇପାରେ। ତେଣୁ ଅତ୍ୟଧିକ ସମୟ ମୋବାଇଲ ବ୍ୟବହାର କରିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ ପଟେ ନିର୍ବାଚନ ଚାଲୁଥିବା ବେଳେ ଅନ୍ୟପଟେ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ସଂକଳ୍ପ ପତ୍ରରେ ଓଡ଼ିଶାର 15 ଲକ୍ଷ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ବୋଲି ବିଜେପି ନିଜର ସଂକଳ୍ପ ପତ୍ର ଜାରି କରିଛି। ତାହା ସହିତ ନିର୍ବାଚନ ସରିଥିବାରୁ ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି ଏବଂ ନୂଆ ଲିଷ୍ଟ ମଧ୍ୟ ଜାରି କରି ଦିଆଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଶେଷ ହେବ। ଯେଉଁମାନେ ଗରିବ ହିତାଧିକାରୀ, ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି, ସେମାନେ ଯଦି ନୂଆରେ ଆବେଦନ କରିଥିବେ, ସେମାନଙ୍କୁ ନିର୍ବାଚନ ଓଡ଼ିଶାରେ ସରିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବିମାନରେ ମାଗଣା ନେଇ ହେବ 15 କିଲୋଗ୍ରାମ ସାମଗ୍ରୀ। ସେପଟେ ଏୟାର ଇଣ୍ଡିଆର ଯାତ୍ରୀମାନେ ଆଗକୁ ଆଉ ସାଙ୍ଗରେ 20 କିଲୋଗ୍ରାମ ସାମଗ୍ରୀ ନେଇପାରିବେ ନାହିଁ। କମ୍ପାନୀ ଏହାକୁ 15 କିଲୋଗ୍ରାମକୁ କମାଇ ଦେଇଛି। ଅର୍ଥାତ୍ ଯେଉଁମାନେ ଏବେ ଏୟାର ଇଣ୍ଡିଆ କମ୍ପାନୀର ବିମାନରେ ଯାତ୍ରା କରିବେ, ସେମାନେ ମାତ୍ର 15 କିଲୋଗ୍ରାମ ସାମଗ୍ରୀ ମାଗଣା ନେଇପାରିବେ ବୋଲି କମ୍ପାନୀ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ଫୋକସରେ ଓଡ଼ିଶା। ଆସନ୍ତା 8 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ 12 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ପୁଣି ଓଡ଼ିଶା ଆସିବେ। ସେହିପରି 10 ଓ 11 ତାରିଖରେ ଓଡ଼ିଶାରେ ପ୍ରଚାରର ମଙ୍ଗ ଧରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 ବର୍ଷର ଶାସନକୁ ହଟାଇବା ପାଇଁ ଚଳିତ ଥର ମୋଦିଠୁ ଆରମ୍ଭ କରି ଶାହା, ନଡ୍ଡାଠୁ ଆରମ୍ଭ କରି ରାଜନାଥ ସିଂ ବାରମ୍ବାର ଓଡ଼ିଶା ଆସିବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଷ୍ଟାର ଅଲିମ୍ପିକ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ ପ୍ୟାରିସ ଅଲିମ୍ପିକରେ ଖେଳିବା କଷ୍ଟକର ମନେ ହେଉଛି। ଡୋପ୍ ଟେଷ୍ଟରେ ତାଙ୍କୁ ନିଲମ୍ବିତ କରିଛି ନାଡା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ଥିର ହେବ 25 ବର୍ଷର ଯାତ୍ରା। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। କଟକ ଆସି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏଭଳି କହିଛନ୍ତି। 25 ବର୍ଷର ବିଜେଡି ସରକାର ଓଡ଼ିଶାରୁ ହଟିବ ବୋଲି ଏସ୍ ଜୟଶଙ୍କର ବିଜେଡିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 4158 ଜଣ ମତଦାତା ଘରୁ ମତଦାନ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ 2196 ଜଣ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 1962 ଜଣ 40 ପ୍ରତିଶତରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବୋଲି ଖବର ମିଳିଛି। ଏମାନେ ଘରେ ରହି ଏବେ ମତଦାନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ଇସ୍ତାହାରକୁ ପାଣ୍ଡିଆନଙ୍କ କଟାକ୍ଷ, କହିଲେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଇସ୍ତାହାର। ପାଣ୍ଡିଆନ କହିଛନ୍ତି, ଯଦି ଚାଷୀଙ୍କ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା କରିବାର ଥିଲା, ତାହେଲେ ବିଜେପି 10 ବର୍ଷ କ୍ଷମତାରେ ରହିବା ପରେ ବି କାହିଁକି ଚାଷୀଙ୍କ ଧାନ କୁଇଣ୍ଟାଲ 3100 ଟଙ୍କା କଲାନି ବୋଲି ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପୁରୀ ଲୋକସଭା ଆସନ ପାଇଁ ନୂଆ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଜୟନାରାୟଣ ପଟ୍ଟନାୟକ ପୁରୀ ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିବେ। ସେପଟେ ଦଳ ଫଣ୍ଡିଂ ନ ଦେବାରୁ ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି ନିଜର ଟିକଟ ଫେରସ୍ତ କରିଥିଲେ। ଏବେ କଂଗ୍ରେସ ଜୟନାରାୟଣ ପଟ୍ଟନାୟକଙ୍କୁ ଟିକଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀ ରୁହନ୍ତୁ ସାବଧାନ, ବଜାରରେ ମିଳୁଛି ନକଲି ବହି। ସେପଟେ ରାଜଧାନୀ ଭୁବନେଶ୍ୱରରେ ଜବତ କରାଯାଇଛି ନକଲି ଏନ୍ସିଆରଟି ପୁସ୍ତକ। ଏହାକୁ ଜବତ କରିଛି କମିଶନରେଟ ପୁଲିସ। ପାଖାପାଖି 10 ଲକ୍ଷ ଟଙ୍କାର ନକଲି ବହି ସହିତ ଏହି ବହି ଭଣ୍ଡାର ଗୁଡ଼ିକୁ ଧରିବାରେ ସଫଳ ହୋଇଛି କମିଶନରେଟ ପୁଲିସ। ଏବେ ଓଡ଼ିଶାର ବିଭିନ୍ନ ସହରରେ ଛାତ୍ରଛାତ୍ରୀଙ୍କ ପାଇଁ ନକଲି ପାଠ୍ୟପୁସ୍ତକ ବିକ୍ରୟ କରାଯାଉଛି, ଯାହାକୁ ନେଇ ଏବେ କମିଶନରେଟ ପୁଲିସ ଅଧିକ ସଜାଗ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଢ଼ୁଛି ହାତୀଜନିତ କ୍ଷୟକ୍ଷତି। 2 ବର୍ଷରେ ଭାଙ୍ଗିଛି 385 ଘର। ସେପଟେ ଓଡ଼ିଶାର ସବୁ ଜିଲ୍ଲା ଭିତରେ ଅନୁଗୁଳ ଜିଲ୍ଲାରେ ହାତୀ ଉତ୍ପାତ ଅଧିକ ରହିଛି। କାରଣ 2021ରୁ 2023 ମଧ୍ୟରେ ହାତୀ ଅନୁଗୁଳର ବିଭିନ୍ନ ରେଞ୍ଜରେ 350ଟି ଚାଳ ଘର ସହ ଆଜବେଷ୍ଟ ଘର ଭାଙ୍ଗିଛନ୍ତି। ସେହିପରି ଆଠଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପଶି 950 ଏକର ଜମିରେ ଧାନ ନଷ୍ଟ କରିଛନ୍ତି। 485 ଏକରରେ ପରିବା ଚାଷ ନଷ୍ଟ କରିଛନ୍ତି। 280 ଏକର ଜମିରେ ଆମ୍ବ, ପଣସ, ଆଖୁ ଭଳି ବିଭିନ୍ନ ଚାଷ ନଷ୍ଟ କରିଛନ୍ତି ହାତୀପଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାମାନଙ୍କୁ ମିଳିବ ପ୍ରତ୍ୟେକ ମାସରେ 1000, 12 ମାସରେ ମିଳିବ 12,000, 6 ମାସରେ ମିଳିବ 6000। ଆସିଲା ବଡ଼ ଖୁସି ଖବର। ସେପଟେ ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ମହିଳାଙ୍କୁ ବଡ଼ ଭେଟି ଦେଇଛି ବିଜେପି। ଏବେ ବିଜେପି ନିଜର ସଂକଳ୍ପ ପତ୍ର ଜାରି କରିଛି। ସଂକଳ୍ପ ପତ୍ରରେ ବିଜେପି କହିଛି, 2024ରେ ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରିବ, ତେବେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରାଯିବ ବୋଲି ବିଜେପି ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପୂର୍ବରୁ ବିଜେପି ଛତିଶଗଡ଼ ଓ ମହାରାଷ୍ଟ୍ରରେ ଗରିବ ମହିଳାମାନଙ୍କୁ 1000 ପ୍ରତ୍ୟେକ ମାସରେ ପ୍ରଦାନ କରୁଛି। ସରକାର ଗଠନ କରିବା ପରେ ଓଡ଼ିଶାରେ ମଧ୍ୟ ଯଦି ବିଜେପି ସରକାର ଗଠନ କରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମହିଳାଙ୍କୁ ପ୍ରତ୍ୟେକ ମାସରେ 1000, 6 ମାସରେ 6000, ବର୍ଷକୁ 12,000 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ 6 ଜଣ ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶାଶ୍ୱତୀ ମିଶ୍ରକୁ ଆସ୍କା ସଂସଦୀୟ କ୍ଷେତ୍ରର ନିର୍ବାଚନ ସଂଯୋଜକ ଭାବେ ନିଯୁକ୍ତି ଦେଇଛନ୍ତି। ସେହିପରି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ରର ନିର୍ବାଚନ ସଂଯୋଜକ, ସୌମ୍ୟଜିତ ମହାପାତ୍ରଙ୍କୁ ବାଲିକୁଦା ଏରସମା ବିଧାନସଭା କ୍ଷେତ୍ରର ସଂଯୋଜକ, ସଂଗ୍ରାମ ମନ୍ତ୍ରୀଙ୍କୁ ନୟାଗଡ଼ ବିଧାନସଭା କ୍ଷେତ୍ରର ନିର୍ବାଚନ ସଂଯୋଜକ ଭାବେ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିର ବଢ଼ିଲା ଅଡ଼ୁଆ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବିରୋଧରେ କଂଗ୍ରେସର ବଡ଼ ଅଭିଯୋଗ। ପଛୁଆ ବର୍ଗର ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛି ବିଜେପି ବୋଲି ବିଜେପିକୁ ଟାର୍ଗେଟ କରି କହିଛି କଂଗ୍ରେସ ବୋଲି ଖବର ମିଳିଛି। ମତଦାନକୁ ସୁହାଇବ ଓଡ଼ିଶାର ପାଣିପାଗ, ଆସିଲା ଖୁସି ଖବର। ସେପଟେ ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ଏବେ ପ୍ରଚାର ଜୋର ଧରିଛି। କିନ୍ତୁ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ପ୍ରଚାର ପ୍ରସାର କରିବାରେ ଅଧିକ ବିଳମ୍ବିତ କରୁଛନ୍ତି ପ୍ରାର୍ଥୀମାନେ। କିନ୍ତୁ ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ, ଯାହାଦ୍ୱାରା ଭୋଟରମାନେ ଆରାମରେ ଭୋଟଦାନ ଦେଇପାରିବେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେଲା କାଳବୈଶାଖୀ ବର୍ଷା, ତାତିରୁ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। କାଲି ସନ୍ଧ୍ୟାରେ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଥିଲା। ସେହିପରି ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଜି ଗଞ୍ଜାମ, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।